ଟେଷ୍ଟରେ ଭାରତର ବଡ଼ ବିଜୟ। ଅଷ୍ଟ୍ରେଲିଆକୁ 295 ରନ୍ରେ ହରାଇଲା ଭାରତ। 534 ରନ୍ର ବିଶାଳ ଟାର୍ଗେଟ ପିଛା କରୁଥିଲା କଙ୍ଗାରୁ ଦଳ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 238 ରନ୍ରେ ଅଲ୍ ଆଉଟ୍। ବୁମରା, ସିରାଜକୁ ତିନିଟି ଲେଖାଏଁ ୱିକେଟ୍ ମିଳିଛି। ୱାଶିଂଟନ ସୁନ୍ଦରକୁ ଦୁଇଟି ୱିକେଟ୍ ମିଳିଛି। ପ୍ରଥମ ଇନିଂସରେ ଭାରତ କରିଥିଲା 150 ରନ୍। ଦ୍ୱିତୀୟ ଇନିଂସରେ 6 ୱିକେଟ୍ରେ 487 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ମାତ୍ର 104 ରନ୍ କରିଥିଲା। ପାଞ୍ଚଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଷ୍ଟିଭେନ୍ ସ୍ମିଥ୍ ବି ସିରାଜଙ୍କ ଶିକାର ହୋଇଥିଲେ ଏବଂ ସିରାଜକୁ ସର୍ବାଧିକ ତିନୋଟି ୱିକେଟ୍ ମିଳିଛି। ବୁମରା ନେଇଛନ୍ତି ଦୁଇଟି ୱିକେଟ୍। ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ରଖିଛୁ, ପ୍ୟାଟ୍ କମିନ୍ସ ଏବଂ ଭାରତର ବୁମରା, ଜସପ୍ରୀତ ବୁମରା, এই ଦୁଇ ଜଣଙ୍କୁ ଏଇଥିପାଇଁ ରଖାଯାଇଛି ଯେ ଏମାନେ ଯେତେବେଳେ ବୋଲିଂ ପଡ଼ିଆକୁ ଯାଆନ୍ତି, ସେତେବେଳେ କିଛି ବି କମାଲ କରିଥାନ୍ତି। ଅର୍ଥାତ୍ ସେମାନଙ୍କର ବୋଲିଂରେ ବିପକ୍ଷ ଦଳର ଯେଉଁ ଖେଳାଳିମାନେ ଥାନ୍ତି, ସେମାନେ ମଧ୍ୟ ତାଙ୍କ ରଣନୀତିକୁ ବୁଝିପାରିନଥାନ୍ତି। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁ ଖେଳ ହେଉଥିଲା ପର୍ଥ ଟେଷ୍ଟରେ, ଭାରତ ଆଜି ବୃହତ ବିଜୟ ଲାଭ କରିଛି। ଏ ମ୍ୟାଚ୍ରେ 150 ରନ୍ରେ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଯେତେବେଳେ 150 ରନ୍ରେ ଭାରତ ଅଲ୍ ଆଉଟ୍ ହୋଇଯାଇଥିଲା, ପରବର୍ତ୍ତୀ ସମୟରେ ବୁମରା ଏବଂ ସିରାଜ ତାଙ୍କର ବୋଲିଂ କମାଲ କରିଥିଲେ। ୱାଶିଂଟନ ସୁନ୍ଦର ବି ବୋଲିଂର କମାଲ କରିଥିଲେ। ଏବଂ ପ୍ୟାଟ୍ କମିନ୍ସ କଥା ଏଇଥିପାଇଁ କୁହାଯାଏ ଯେ ଅଷ୍ଟ୍ରେଲିଆର ଏମିତି ଜଣେ ସେ ଖେଳାଳି, ତାଙ୍କ ବିଷୟରେ ଅନେକ ଆଲୋଚନା ଚର୍ଚ୍ଚା କରାଯାଏ। ଯେତେବେଳେ ସେ ପଡ଼ିଆରେ ଥିବେ, ବୋଲିଂ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ହାରିଯାଉଥିବା ମ୍ୟାଚ୍କୁ ବି ଜିତିବାରେ, ବାଜି ପଲଟାଇବାରେ ପ୍ୟାଟ୍ କମିନ୍ସର ବଡ଼ ଭୂମିକା ରହିଥାଏ। ବିଶ୍ୱକପ୍ କଥା ଆପଣଙ୍କର ସମସ୍ତଙ୍କର ମନେ ଥିବ। ଏବଂ ଜସପ୍ରୀତ ବୁମରା, ଯାହାଙ୍କ କଥା ଆମେ ଆଲୋଚନା କରୁଛୁ, ତାଙ୍କର ମଧ୍ୟ ଭଲ ଦବଦବା ରହିଛି। ତା ସହିତ ଯେତେବେଳେ ବୁମରା ଲାଷ୍ଟ ଓଭର ମଧ୍ୟ ଥିବ କିମ୍ବା ଲାଷ୍ଟ ପର୍ଯ୍ୟାୟରେ ଖେଳ ଚାଲିଥିବ, ବୁମରା ଉପରେ ସମସ୍ତେ ଭରସା ରଖିଥାନ୍ତି। ବାଜି ପଲଟାଇବାରେ, ବାଜିକୁ ଅର୍ଥାତ୍ ହାରିଯାଉଥିବା ବାଜିକୁ ବିଜୟ ଆଡ଼କୁ ଆଣିବାରେ ଜସପ୍ରୀତ ବୁମରାଙ୍କର ବଡ଼ ଅବଦାନ ରହିଛି। ଏବଂ ଯଦି ଆଲୋଚନା କରାଯାଉଛି ଯେ ପ୍ରଥମ ଇନିଂସରେ ଭାରତ କରିଥିଲା 150 ରନ୍, ଦ୍ୱିତୀୟ ଇନିଂସରେ 6 ୱିକେଟ୍ରେ 487 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ମାତ୍ର 104 ରନ୍ କରିଥିଲା। ପାଞ୍ଚଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଏବଂ ବଡ଼ କଥା ହେଉଛି, ଷ୍ଟିଭେନ୍ ସ୍ମିଥ୍ ବି ସିରାଜଙ୍କର ଶିକାର ହୋଇଥିଲେ ଏବଂ ସିରାଜକୁ ସର୍ବାଧିକ ତିନୋଟି ୱିକେଟ୍ ମିଳିଛି। ବୁମରା ନେଇଛନ୍ତି ଦୁଇଟି ୱିକେଟ୍। ବୁମରା ଯେଉଁ ୱିକେଟ୍ ନେଇଛନ୍ତି, ତାହା ମହତ୍ଵ ରଖୁଛି, ତାହା ଅତ୍ୟଧିକ ଗୁରୁତ୍ୱ ରଖୁଛି। ଏବଂ ସିରାଜଙ୍କର ପ୍ରଦର୍ଶନ ଉପରେ ଅନେକ ସମୟରେ ପ୍ରଶ୍ନବାଚୀ କିଛି କିଛି ଉଠେ, କିନ୍ତୁ ତାଙ୍କର ପ୍ରଦର୍ଶନ ଧୀରେ ଧୀରେ ତାହା ପରିବର୍ତ୍ତନ ହୋଇଯାଏ ଖେଳ ଅନୁସାରେ। ଏବଂ ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଦୁଇ ପ୍ଲେୟରକୁ ରଖିଛୁ, ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ ଏବଂ ଭାରତର ଜସପ୍ରୀତ ବୁମରା। ମୁଁ ଏଇଥିପାଇଁ ଏ କଥା କହୁଛି, ଆମେ ବାରମ୍ବାର ଏଇ କଥା କହୁଛୁ ଯେ ପ୍ୟାଟ୍ କମିନ୍ସ ଯେତେବେଳେ ଭାରତର ବିଶ୍ୱ ବିଜୟ କଥା ଆପଣଙ୍କର ମନେ ଥିବ, ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ବିଜୟ, ବିଶ୍ୱକପ୍ରେ ଆମେ ହାରି ଯାଇଥିଲୁ, ପ୍ୟାଟ୍ କମିନ୍ସର ବଡ଼ ଭୂମିକା ଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ଅଷ୍ଟ୍ରେଲିଆ ଏମିତି ଏକ ମ୍ୟାଚ୍ ଖେଳୁଥିବ ଯେଉଁଠି ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ ଥିବେ ଏବଂ ସେଠି ହାରିଯାଉଥିବା ବାଜିକୁ ବି ପଲଟାଇବାରେ ପ୍ୟାଟ୍ କମିନ୍ସଙ୍କର ବଡ଼ ଭୂମିକା ଥାଏ। ଭାରତ ପକ୍ଷରୁ ଯଦି ଦେଖିବା, ଭାରତର ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ୱାଶିଂଟନ ସୁନ୍ଦର ଯାହା ଏବେ ଭଲ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖିବା ପାଇଁ ମିଳିଥାଏ। ବଡ଼ କଥା ହେଉଛି, ଭାରତ ଅଷ୍ଟ୍ରେଲିଆ ସିରିଜ୍ରେ ଆଜି ବୃହତ ବିଜୟ କରିଛି। ଦ୍ୱିତୀୟ ଇନିଂସରେ 6 ୱିକେଟ୍ରେ 487 ରନ୍ କରିଥିଲା ଟିମ୍ ଇଣ୍ଡିଆ ଏବଂ ବୁମରା ଏବଂ ସିରାଜଙ୍କର ଦମଦାର ବୋଲିଂ ଆଜି ସେମାନଙ୍କୁ ଚମକାଇ ଦେଇଛି। ତା ସହିତ ଭାରତ ଜିତିଛି, ବୃହତ ବିଜୟ କହିଲେ ବଡ଼ କଥା। ପର୍ଥ ଟେଷ୍ଟରେ ଭାରତର ବଡ଼ ବିଜୟ। ଅଷ୍ଟ୍ରେଲିଆକୁ 295 ରନ୍ରେ ହରାଇଛି ଭାରତ। 534 ରନ୍ର ବିଶାଳ ଟାର୍ଗେଟ ପିଛା କରୁଥିଲା କଙ୍ଗାରୁ ଦଳ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 238 ରନ୍ରେ ଅଲ୍ ଆଉଟ୍ ହୋଇଛି। ବୁମରା, ସିରାଜକୁ ତିନିଟି ଲେଖାଏଁ ୱିକେଟ୍ ମିଳିଛି। ୱାଶିଂଟନ ସୁନ୍ଦରକୁ ଦୁଇଟି ୱିକେଟ୍ ମିଳିଛି। ପ୍ରଥମ ଇନିଂସରେ ଭାରତ କରିଥିଲା 150 ରନ୍ ଏବଂ ଦ୍ୱିତୀୟ ଇନିଂସ ଯେତେବେଳେ ଚାଲିଥିଲା, ଦ୍ୱିତୀୟ ଇନିଂସରେ 6 ୱିକେଟ୍ରେ 487 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଯେତେବେଳେ ବିରାଟ କୋହଲିଙ୍କ କଥାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ, ଯେତେବେଳେ ତାଙ୍କର ପ୍ରଦର୍ଶନ ବହୁତ ମାତ୍ରାରେ ଖରାପ ଥାଏ, କିନ୍ତୁ ପର୍ଥ ଟେଷ୍ଟରେ ସେ ମଧ୍ୟ କମାଲ କରିଛନ୍ତି। ପ୍ୟାଟ୍ କମିନ୍ସ, ଜସପ୍ରୀତ ବୁମରା, ଏ ଦୁଇ ଜଣ ଖେଳାଳି ଯେତେବେଳେ ପଡ଼ିଆରେ ଥାନ୍ତି, ଭାରତ ପାଇଁ ଜସପ୍ରୀତ ବୁମରା ଏକ ବଡ଼ ଉଦାହରଣ ସାଜିପାରନ୍ତି ଏବଂ ଅଷ୍ଟ୍ରେଲିଆ ପାଇଁ ପ୍ୟାଟ୍ କମିନ୍ସ ଏକ ବଡ଼ ଉଦାହରଣ ସାଜିପାରନ୍ତି। ତେଣୁ ଏମାନଙ୍କ ପାଖରେ ସେଇ ଦକ୍ଷତା ଥାଏ ହାରିଯାଉଥିବା ମ୍ୟାଚ୍କୁ ବିଜୟ ଆଡ଼କୁ ନେବାର। ତା ସହିତ ଯେଉଁ ମ୍ୟାଚ୍ ସେମାନଙ୍କ ହାତରୁ ଚାଲିଯାଉଛି, କେମିତି ଅଷ୍ଟ୍ରେଲିଆ ସେ ମ୍ୟାଚ୍ରେ ଜିତିବ, ତାହାର ରଣନୀତି ଏବଂ ତାକୁ ଭିନ୍ନ ଅନ୍ଦାଜରେ ଜିତିଥାନ୍ତି ପ୍ୟାଟ୍ କମିନ୍ସ। ସେହିପରି ଭାରତର ଜସପ୍ରୀତ ବୁମରାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଏ ଏବଂ ଜସପ୍ରୀତ ବୁମରାଙ୍କର ମଧ୍ୟ ଅନେକ ରେକର୍ଡ ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, କାମରାଜ ଦ୍ୱିବେଦୀ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। କାମରାଜ, ପର୍ଥ ଟେଷ୍ଟରେ ଭାରତର ଦମଦାର ବିଜୟ ଏବଂ ଜସପ୍ରୀତ ବୁମରା ଆଜି ସିରାଜ ତାଙ୍କର କମାଲ କରିଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପର୍ଥରେ ଭାରତର ଏକ ବୃହତ ବିଜୟ ଏବଂ ଐତିହାସିକ ବିଜୟ, କାରଣ ଦେଶ ଭିତରେ ଖେଳି ଜିତିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନଥାଏ, ଦେଶ ବାହାରକୁ ଯିବା, ବାହାରେ ଖେଳିବା, ବିଶେଷ କରି ଆମେ ଦେଖନ୍ତି ଯେତେବେଳେ ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା, ଅର୍ଥାତ୍ ସେନା କଣ୍ଟ୍ରିଜ୍ ଯାହା କୁହାଯାଏ, ସେନା କଣ୍ଟ୍ରିଜ୍ ଯେତେବେଳେ ଆମେ ଖେଳନ୍ତି, ସେ ବିଜୟ ସବୁବେଳେ ବଡ଼ ଥାଉ। ଏ ବିଜୟ ଏଇଥିପାଇଁ ବଡ଼ ଆମେ କହୁଛୁ, କାରଣ 295 ରନ୍ର ଏତେ ବଡ଼ ବିଜୟ ଏବଂ ଯେତେବେଳେ କି ପ୍ରଥମ ଇନିଂସରେ ଭାରତ 150 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା, ସମସ୍ତଙ୍କୁ ଲାଗୁଥିଲା ହୁଏତ ଭାରତ ପୁଣି ଯେ ବାହାରକୁ ଯାଇ ପ୍ରଥମ ଟେଷ୍ଟ ପରାଜୟରୁ ଆରମ୍ଭ କଲା। ବିଭିନ୍ନ ସମୟରେ ଆମେ ଦେଖିଛନ୍ତି, ଯେତେ ବି ସିରିଜ୍ ହୁଏ, ପ୍ରଥମ ମ୍ୟାଚ୍ ପରାଜୟରୁ ଆରମ୍ଭ ହୁଏ ଭାରତର ଏବଂ ପରବର୍ତ୍ତୀ ସମୟରେ ହୁଏତ ପୂର୍ବରୁ ଆମେ ଦେଖିଛନ୍ତି ବର୍ଡର ଗାଭାସ୍କର ଟ୍ରଫି, ପୂର୍ବ ଦୁଇ ଚାରିଟି ବର୍ଡର ଗାଭାସ୍କର ଟ୍ରଫି ଆମେ ଜିତିଛନ୍ତି, କିନ୍ତୁ ମ୍ୟାଚ୍ର ପ୍ରଥମ ମ୍ୟାଚ୍ଟି ଆମେ ହାରୁ ଏବଂ ତାପରେ ଧୀରେ ଧୀରେ ଜିତୁ। କିନ୍ତୁ ପ୍ରଥମ ଟେଷ୍ଟରେ ପ୍ରଥମ ଇନିଂସରେ 150 ରନ୍ରେ ଭାରତ ଅଲ୍ ଆଉଟ୍ ହେଇଯିବା ପରେ ଭାରତ ନିଜର ଦମ୍ ଦେଖାଇଥିଲା ଏବଂ ଦମ୍ କିଏ ଦେଖାଇଥିଲେ? ଭାରତର କ୍ୟାପ୍ଟେନ୍ ଜସପ୍ରୀତ ବୁମରା ସୁନ୍ଦର ଭାବରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଯେଉଁ ପଞ୍ଝା କୁହାଯାଏ, କ୍ୟାପ୍ଟେନ୍ ବନୁ ବନୁ ପ୍ରଥମ ମ୍ୟାଚ୍ରେ ପଞ୍ଝା ନେଇଥିଲେ ସେ। ଏବଂ ସେ କେଉଁମାନଙ୍କର ୱିକେଟ୍ ନେଇଥିଲେ? ସେ ଯେଉଁମାନଙ୍କର ୱିକେଟ୍ ନେଇଥିଲେ, ସେମାନେ ସମସ୍ତେ ଥିଲେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍। ଆମେ କହିପାରିବା ଖ୍ୱାଜାଙ୍କ ୱିକେଟ୍ ନେଇଥିଲେ, ମାତ୍ର 19 ବଲ୍ରେ 8 ରନ୍ ସେ କରିଥିଲେ। ତାପରେ ଯଦି ମାର୍କସ୍ ଷ୍ଟୋଇନିସ୍, ଅର୍ଥାତ୍ ଯିଏ ନୂଆ ପ୍ରଥମ ଥର କରି ଖେଳୁଥିଲେ, ତାଙ୍କ ୱିକେଟ୍ ମଧ୍ୟ ସେ ନେଇଥିଲେ। ଏବଂ ତାପରେ ଯଦି ଆପଣ ଦେଖିବେ, ଷ୍ଟିଭ୍ ସ୍ମିଥ୍ ପ୍ରଥମ ବଲ୍ରେ, ଯେତେବେଳେ କି ଅନ୍ ହ୍ୟାଟ୍ରିକ୍ ଥିଲେ ବୁମରା, ପ୍ରଥମ ବଲ୍ରେ ହିଁ ତାଙ୍କୁ ଏଲବିଡବ୍ଲ୍ୟୁ କରିଥିଲେ ବୁମରା ଏବଂ ତାଙ୍କ ୱିକେଟ୍ ନେଇଥିଲେ। କାରଣ ଜାଣିଛନ୍ତି ଯେ ଷ୍ଟିଭ୍ ସ୍ମିଥ୍ ଗୋଟେ ଏମିତି ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆ ପାଇଁ, ଯେ କି ଗୋଟେ ୱାଲ୍ ଭଳି, ଗୋଟେ ପାଚେରୀ ଭଳି ଅଷ୍ଟ୍ରେଲିଆ ଆଗରେ ଠିଆ ହେଇଯାନ୍ତି। ତାଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ଏବଂ ତାପରେ ଯଦି ଦେଖିବେ, ଆଲେକ୍ସ କାରି ଏବଂ କମିନ୍ସ, ଅର୍ଥାତ୍ କ୍ୟାପ୍ଟେନଙ୍କ ୱିକେଟ୍ କ୍ୟାପ୍ଟେନ୍ ହିଁ ନେଇଥିଲେ। ତେଣୁ ଏଇ ଯେଉଁ ପଞ୍ଜା ନେଇଥିଲେ ଏବଂ 104 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହେଇଥିଲା, ସେଇଠୁ ହିଁ ମାନସିକତାରେ ପରିବର୍ତ୍ତନ ଆସିଥିଲା, ସେଇଠୁ ହିଁ ଗୋଟେ ବିଜୟର ରାସ୍ତା ଖୋଲିଥିଲା। ଏବଂ ତାପରେ ଯଦି ଆପଣ ଦେଖିବେ, ଭାରତ ଯେଉଁ ଭଳିଆ ଚମତ୍କାର ଖେଳର ପ୍ରଦର୍ଶନ କରିଥିଲା, ବିଶେଷ କରି ଦ୍ୱିତୀୟ ଇନିଂସରେ, ସେଥିପାଇଁ ଆମେ କହିପାରିବା ଏ ବିଜୟ ବୃହତ ନୁହଁ, ଏ ବିଜୟ ଐତିହାସିକ। ଏବଂ ଏଇ ଯେଉଁ ବିଜୟର ଯେଉଁ ମାନସିକତା ରହୁଛି, ଏ ମାନସିକତା ପୁରା ସିରିଜରେ କାମରେ ଆସିବ, ଗୋଟେ ପଜିଟିଭ ମାନସିକତା ସହିତ ଯେ ଆମେ ଅଷ୍ଟ୍ରେଲିଆକୁ ହରେଇ ପାରିବୁ, ଆମେ ଏଭଳି ହରେଇବୁ, କେବଳ ଆମେ ସଂଘର୍ଷ କରିବୁନୁ, ଆମେ ଡ୍ର ପାଇଁ ଖେଳିବୁନୁ, ଆମେ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହିଁ ହରେଇ ପାରିବୁ।
କିନ୍ତୁ କାମରାଜ, ଆମେ ଯଦି ଦେଖିବା ଦ୍ୱିତୀୟ ଇନିଂସ କଥା ଯଦି ଦେଖିବା, ଦ୍ୱିତୀୟ ଇନିଂସରେ ବିରାଟ କୋହଲିଙ୍କର ପ୍ରଦର୍ଶନକୁ ନେଇ ଅନେକ ପ୍ରଶ୍ନ ଉଠେ, ତା ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠିଛି। କିନ୍ତୁ ବିରାଟ କୋହଲି ମଧ୍ୟ ତାଙ୍କର ଶତକୀୟ ଇନିଂସ ଖେଳୁଛନ୍ତି। ଯଶସ୍ୱୀ ଜୟସ୍ୱାଲ ଯିଏ ଯୁବ ବ୍ୟାଟର ଏବଂ ଯିଏ ବହୁତ ବଢ଼ିଆ ଭଲ ପ୍ରଦର୍ଶନ କରୁଛନ୍ତି, ଏ କ୍ଷେତ୍ରରେ ମଧ୍ୟ ତାଙ୍କର ଆଗାମୀ ଭବିଷ୍ୟତ, ଯଶସ୍ୱୀ ଜୟସ୍ୱାଲଙ୍କର ଯଦି ଆମେ ଆଲୋଚନା କରିବା, ଆଗାମୀ ଭବିଷ୍ୟତ ତାଙ୍କର ଉଜ୍ଜଳ ନିହାତି ରହିଛି। କାମରାଜ, ଶୁଣିପାରୁଛନ୍ତି? ଅଷ୍ଟ୍ରେଲିଆକୁ 295 ରନ୍ରେ ହରାଇଛି ଭାରତ ଏବଂ ଭାରତର ଏ ଦମଦାର ବିଜୟ ପାଇଁକି ଆଜି ସବୁଠି ଉତ୍ସାହ। 534 ରନ୍ର ବିଶାଳ ଟାର୍ଗେଟ କରି ପିଛା କରି ଯେତେବେଳେ ଜସପ୍ରୀତ ବୁମରା, ତା ସହିତ ୱାଶିଂଟନ ସୁନ୍ଦର ଏବଂ ମହମ୍ମଦ ସିରାଜଙ୍କର ଚମତ୍କାର ବୋଲିଂ ଫଳରେ ଏ ବିଜୟ ଭାରତକୁ ମିଳିଛି। ୱାଶିଂଟନ ସୁନ୍ଦର ଦୁଇଟି ୱିକେଟ୍ ନେଇଛନ୍ତି, ସେହିପରି ବୁମରା ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। କାମରାଜ, ଆଲୋଚନା କରୁଛି ଯେ ଯେତେବେଳେ ଆମେ ଯଶସ୍ୱୀ ଜୟସ୍ୱାଲଙ୍କର ବ୍ୟାଟିଂ ଦେଖୁଛୁ, ତାକୁ ନେଇ ଅନେକ ମଧ୍ୟ ପ୍ରଶଂସକ ତାଙ୍କର ରହିଛନ୍ତି। ତାଙ୍କର ଗୋଟେ ଆଗାମୀ ଭବିଷ୍ୟତ ଏବଂ ଭଲ ଭବିଷ୍ୟତ ଆଗକୁ ଅପେକ୍ଷା କରିଛି।
ଜୟସୱାଲ ଗୋଟେ ଏମିତି ବ୍ୟାଟ୍ସମ୍ୟାନ୍ ଭାରତ ପାଇଛି, ତାଙ୍କୁ ବର୍ତ୍ତମାନ ସାଇତି ରଖିବାର ସମସ୍ତ ନଜର ସମୟ ଆସିଛି। କାହାର ନଜର ନ ଲାଗୁ ତାଙ୍କ ଉପରେ। କେବଳ ଟେଷ୍ଟ କଥା ନୁହେଁ, ଟେଷ୍ଟ, ୱାନ୍ ଡେ, ଟି20 ତିନିଟି ଫର୍ମାଟ୍ରେ ତାଙ୍କ ପ୍ରଦର୍ଶନ ଚମତ୍କାର ରହିଛି। ଟି20ରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ 165 ଅଛି ଏବଂ ଟେଷ୍ଟରେ ଦେଖନ୍ତୁ, ପ୍ରତିଟି ଜାଗାରେ ସେ ଭଲ ଖେଳିଛନ୍ତି। ନ୍ୟୁଜିଲାଣ୍ଡ ସିରିଜ୍ ଆମେ ହାରି ଯାଇଥିଲେ ମଧ୍ୟ ଜୟସୱାଲ ଭଲ ଖେଳିଥିଲେ। ଏବଂ ଏଇ ଯେଉଁ ମ୍ୟାଚ୍ରେ ଆପଣ ଦେଖିଛନ୍ତି 150 ରନ୍, ଅର୍ଥାତ୍ ଯେତେବେଳେ ସେ ସ୍କୋର କରନ୍ତି, ଗୋଟେ ବଡ଼ ସ୍କୋର କରନ୍ତି, 80, 90, 100ରେ ରହିଯାଆନ୍ତିନି, ସେ ଗୋଟେ ବଡ଼ ସ୍କୋର କରନ୍ତି ଏବଂ ଆଗ୍ରେସିଭ୍ ମାଇଣ୍ଡ ସେଟ୍ରେ ଖେଳନ୍ତି। କାରଣ ଆପଣ ଦେଖିଥିବେ, 100 କରିବା ପରେ ଯେଉଁ 150 ରନ୍ର ତାଙ୍କର ଗତି ଥିଲା, ତାହା ମଧ୍ୟ ବହୁତ ବଢ଼ିଆ ଥିଲା। ଏବଂ ଯେଉଁଭଳି ଭାବରେ ସେ ଖେଳିଥିଲେ, ଆଗ୍ରେସିଭ୍ ଖେଳ, ସେ ଦେଖିଥିବେ ଆପଣ ଯେ କମିନ୍ସକୁ, ଷ୍ଟାର୍କକୁ ଯେଉଁଭଳି ଭାବରେ ଫ୍ଲିକ୍ କରି ଛକା ମାରିଛନ୍ତି ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆରେ, ଯେଉଁଠିକି ବଲ୍ ଯେଉଁ ଭାବରେ ସୁଇଙ୍ଗ କରୁଥିଲା, ଆଉଟ୍ ସୁଇଙ୍ଗ କୁହନ୍ତୁ, ଇନ୍ ସୁଇଙ୍ଗ କୁହନ୍ତୁ, ଏଭଳିକି ଏୟାରରେ ମଧ୍ୟ ବଲ୍ ସୁଇଙ୍ଗ କରୁଥିଲା, ସେ ଜାଗାରେ ସେ ନିଜ ଲେଗ୍ରେ ଥିବା ବଲ୍କୁ ଫ୍ଲିକ୍ କରିକି ଲେଗ୍ ସାଇଡ୍ରେ ଛକା ମାରିଥିଲେ। ଅର୍ଥାତ୍ ତାଙ୍କ ମାନସିକତା ଦେଖନ୍ତୁ, ସେ ନୂଆ ନୂଆ ଖେଳୁଛନ୍ତି, ଯୁବ ପ୍ରତିଭା, କିନ୍ତୁ ସେ ନୂଆ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରେ ଖେଳୁଛନ୍ତି ଟେଷ୍ଟ ମ୍ୟାଚ୍, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଖେଳର ପ୍ରଦର୍ଶନ ରହିଛି, ଆପଣଙ୍କୁ ଲାଗିବ ଯେ ଗୋଟେ ଅତ୍ୟନ୍ତ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଜଣେ କିଏ ଖେଳୁଛନ୍ତି। ତାଙ୍କ ଖେଳ ସେଇଭଳି ଏବଂ ଲାଗୁଛି ହୁଏତ ଜୟସୱାଲ, ଏବେଠୁ ତ କହିଲେ ହୁଏତ ଆମ ନଜର ଲାଗିଯିବ, କିନ୍ତୁ ଜୟସୱାଲ ଭାରତ ପାଇଁ ଗୋଟେ ବହୁତ ବଡ଼ ତାରକା ହେବାକୁ ଯାଉଛନ୍ତି।
କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ କାମରାଜ ଆମେ ଖେଳକୁ ନେଇ ଅଧିକ ଆଲୋଚନା କରୁ, ଆମର ଯଦି ଭାରତର ସିରାଜ ଏବଂ ଜସପ୍ରୀତ ବୁମରା ଥାନ୍ତି, ଶେଷ ଓଭର ପର୍ଯ୍ୟନ୍ତ ଯଦି ଭାରତ ହାରିବା ପାଇଁ ବି ଯାଉଥାଏ, ତାହେଲେ ଏମାନେ ବାଜି ପଲଟାଇବାରେ ବଡ଼ ଭୂମିକା ନିଭାଇଥାନ୍ତି।
ନିଶ୍ଚିତ ବୁମରାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ବୁମରା ଯେକୌଣସି ପିଚ୍ରେ, ଏଭଳି କି ଇଣ୍ଡିଆରେ ଥିବା ଫ୍ଲାଟ୍ ପିଚ୍ରେ ମଧ୍ୟ ସେ ୱିକେଟ୍ ନେତେ ଏବଂ ସିରାଜ ଗୋଟେ ଏମିତି ବୋଲର ଯିଏକି ମାହୋଲ ବନାନ୍ତି। ଯେମିତି ଫିଲ୍ଡରେ ବିରାଟ କୋହଲି ଥିଲେ ଗୋଟେ ମାହୋଲ ବନେ, ସେମିତି ବୋଲିଂରେ ଯଦି ସିରାଜ ଥିବେ ସେ ଗୋଟେ ମାହୋଲ ବନାନ୍ତି, ସେ ଗୋଟେ ଆଗ୍ରେସିଭ ସହିତ ବୋଲିଂ କରନ୍ତି ଏବଂ ସବୁବେଳେ ଆପଣ
ଚମତ୍କାର ବିଜୟ। ଅଷ୍ଟ୍ରେଲିଆକୁ 295 ରନ୍ରେ ଭାରତ ହରାଇଛି ଏବଂ ଜସପ୍ରୀତ ବୁମରାଙ୍କ କଥାକୁ ମଧ୍ୟ ଅନେକ ବାର ଆଲୋଚନା କରାଯାଏ, ସିରାଜଙ୍କ କଥାକୁ ମଧ୍ୟ ଅନେକ ଆଲୋଚନା କରାଯାଏ। ତା ସହିତ ଯଶସ୍ୱୀ ଜୟସ୍ୱାଲ ଯାହା ତାଙ୍କର ପ୍ରଦର୍ଶନ ରହିଛି, ଆଗାମୀ ଦିନରେ ଯାହା କାମରାଜଙ୍କର କହିବା କଥା ଯେ ସେ ବ୍ୟାଟ୍ସମ୍ୟାନକୁ ଆମେ ସାଇତି ରଖିବାର କଥା ରହିଛି। ବହୁତ ବହୁତ ଧନ୍ୟବାଦ। କାମରାଜ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।